Hello everyone, welcome to Daily Learning. ଆଜି ଆମେ ଏଇ ଭିଡିଓରେ ଡେଲି କରେଣ୍ଟ ଆଫେୟାରର ଆଉ କେତେଟା MCQ discussion କରିବା, ଯୋଉଟାକି 19 ଜାନୁଆରୀ 2026 ପର୍ଯ୍ୟନ୍ତ ହେଉଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଯଦି ICDS, RI, ଅମିନ, PO, junior assistant ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡିଓଟି ବହୁତ ହେଲ୍ପଫୁଲ ହବ। ତା ସହିତ ମୁଁ ଯୋଉ ଡେଲି କରେଣ୍ଟ ଆଫେୟାରର ଯୋଉ ଭିଡିଓ ମୁଁ ଅପଲୋଡ କରିଛି, ଯଦି ଦେଖିନାହାନ୍ତି ନିହାତି ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିନେବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ରହିଛି ଦେଖିବା। ଦେଇଛି, recently a suspected Nipah virus infection among a health worker led to the deployment of a national joint outbreak response team in which state? ସେ କହିଛି କି ଯୋଉ ନିପା ଭାଇରସଟା ସେ କୋଉ ଷ୍ଟେଟରେ ଦେଖାଯାଉଛି ବୋଲି ଏଠି ସେ ପଚାରୁଛି। କୋଉ ଷ୍ଟେଟରେ ଦେଖାଯାଉଛି? ଅପସନ ଅଛି କେରଲା, ବି ରେ ଅଛି ଓଡିଶା, ସି ରେ ଅଛି ଆସାମ, ଡି ରେ ଅଛି ୱେଷ୍ଟ ବେଙ୍ଗଲ। କୋଉଠି? ଏଇ ୱେଷ୍ଟ ବେଙ୍ଗଲରେ ହିଁ କଣ ନା ନିପା ଭାଇରସଟା ଦେଖିବାକୁ ମିଳିଛି। କୋଉଠି ଦେଖିବାକୁ ମିଳିଛି ନିପା ଭାଇରସଟା? ୱେଷ୍ଟ ବେଙ୍ଗଲରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which Indian mountaineer recently summited Mount Aconcagua, the highest peak in South America and the southern hemisphere? ତାହେଲେ ସେ ପଚାରୁଛି କଣ ନା ଗୋଟିଏ ଜଣେ ଇଣ୍ଡିଆନ ମାଉଣ୍ଟେନର ଯିଏକି ରିସେଣ୍ଟଲି କଣ କରିଛନ୍ତି, ସମିଟ କରିଛନ୍ତି କୋଉଠି ନା ଯୋଉ ଅଛି ସାଉଥ ଆମେରିକାର ହାଇଏଷ୍ଟ ପିକ୍ ଅଛି କଣ ନା ମାଉଣ୍ଟ ଏକାଙ୍ଗୁଆ, ତ ସେଇଟାକୁ ଚଢିକି ସେ ରେକର୍ଡ ବନେଇଛନ୍ତି। କିଏ ସେ ଇଣ୍ଡିଆନ ରହିଛନ୍ତି? ଅପସନ ଏ ରେ ଅଛି ଅରୁଣ ବାଜପେୟୀ, ବି ରେ ଅଛି କଣ ମଲଭତ ପୂର୍ଣ୍ଣା, ସି ରେ ଅଛି ଅରିତ୍ରା ରୟ, ଆଉ ଡି ରେ ଅଛି ସତ୍ୟାରୂପ ସିଦ୍ଧାନ୍ତ। କିଏ ନା ଅରିତ୍ରା ରୟ ହେଇଯାଇଛନ୍ତି। କଣ ନା ସେ ଜଣେ ଫିମେଲ ହେଇଛନ୍ତି ଆଉ ସେ ଇଣ୍ଡିଆନ ମାଉଣ୍ଟେନର ଯିଏକି ରିସେଣ୍ଟଲି ଚଢିଛନ୍ତି କୋଉଟାକୁ ନା ମାଉଣ୍ଟ ଏକାଙ୍ଗୁଆ। କୋଉଠି ଅଛି ନା highest peak of South America ବା ସଦର୍ନ ହେମିସ୍ଫିୟର। ନେକ୍ସଟ କ୍ୱେଶ୍ଚନ କହିଛି, which Indian state recorded the highest share of personal four wheeler electric vehicle adoption recently? ତାହେଲେ ସେ ପଚାରୁଛି ଇଣ୍ଡିଆର କୋଉ ଷ୍ଟେଟଟା କଣ ନା ଏ ଯୋଉ ଇଭି, ଏ ଯୋଉ ଫୋର ହ୍ୱିଲର ଇଲେକ୍ଟ୍ରିକ ଭେହିକିଲ କିଣିବାରେ ବା ଆଡପ୍ଟ କରିବାରେ କୋଉ ଷ୍ଟେଟଟା ଫାଷ୍ଟ ଅଛି ବୋଲି ପଚାରୁଛି। ଅପସନ ଏ ରେ ଅଛି ମହାରାଷ୍ଟ୍ର, ବି ରେ ଅଛି ତାମିଲନାଡୁ, ସି ରେ ଅଛି ଗୁଜରାଟ, ଡି ରେ ଅଛି କେରଲା। କିଏ ନା କେରଲା ହେଇଯାଇଛି ଇଣ୍ଡିଆର ପ୍ରଥମ ବା ଫାଷ୍ଟ ଷ୍ଟେଟ ଯିଏକି ହାଇଏଷ୍ଟ ବ୍ୟବହାର କରୁଛି କଣ ନା ଇଲେକ୍ଟ୍ରିକ ଭେହିକିଲକୁ। କିଏ ନା କେରଲା। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which Indian state will host the world's largest green ammonia project being developed by AM Green? ଯଦି ଆମେ ଦେଖିବା ୱାର୍ଲଡର ଲାର୍ଜେଷ୍ଟ ଗ୍ରୀନ ଏମୋନିଆ ପ୍ରୋଜେକ୍ଟ କାହା ଦ୍ୱାରା ଡେଭଲପ ହେଇଛି? AM green ଦ୍ୱାରା ଡେଭଲପ ହେଇଛି। ସେ କହୁଛି କୋଉ ଇଣ୍ଡିଆନ ଷ୍ଟେଟ ୟାକୁ ହୋଷ୍ଟ କରିବ ବୋଲି ପଚାରୁଛି। କିଏ ହୋଷ୍ଟ କରିବ? ଏଟାକୁ ଆନ୍ଧ୍ରପ୍ରଦେଶ ହୋଷ୍ଟ କରିବ। କିଏ ହୋଷ୍ଟ କରିବ? ଆନ୍ଧ୍ରପ୍ରଦେଶ ହୋଷ୍ଟ କରିବ। କଣ ନା world largest green ammonia project, ଯୋଉଟା କି କାହା ଦ୍ୱାରା ଡେଭଲପ ହେଇଛି? AM green ଦ୍ୱାରା ଡେଭଲପ ହେଇଛି। ନେକ୍ସଟ କ୍ୱେଶ୍ଚନ କହିଛି, the government of Madhya Pradesh signed an MOU with which division to integrated multi-language AI powered language technology into government platform? ସେ ପଚାରୁଛି କଣ ନା the government of Madhya Pradesh, ତାହେଲେ ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ କଣ କରିଛି ନା ସେ ଗୋଟେ MOU sign କରିଛି କାହା ସହିତ, ଯୋଉଠିକି କଣ ନା to integrated multi language AI powered language technology into government platform। ଏଟା କିଏ ହବ ନା ଡିଜିଟାଲ ଭାଷିଣୀ ଡିଭିଜନ। କାହା ସହିତ ନା ଡିଜିଟାଲ ଯୋଉ ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ କଣ କରିଛି ନା ଡିଜିଟାଲ ଇଣ୍ଡିଆନ ଭାଷିଣୀ ଡିଭିଜନ ସହିତ ଗୋଟେ MOU sign କରିଛି। କଣ ପାଇଁ ନା to integrated multi language AI powered language in technology into government platform. Next question କହିଛି, who is the current Director General of the BSF? ଯଦି ଆମେ ବର୍ଡର ସିକ୍ୟୁରିଟି ଫୋର୍ସ ର କରେଣ୍ଟ ଡିଜି ବା କିଏ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ବୋଲି ଏଠି ପଚାରୁଛି। କିଏ ନାଇଁ ପ୍ରବୀଣ କୁମାର। ଏର ଆନ୍ସର କଣ ହବ ନା ପ୍ରବୀଣ କୁମାର, ଯିଏ ରିସେଣ୍ଟଲି କଣ ନା ଆପଏଣ୍ଟ ହେଇଛନ୍ତି new Director General of Border Security Force। Border Security Force ର ନୂଆ ଡାଇରେକ୍ଟର ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ପ୍ରବୀଣ କୁମାର। ନେକ୍ସଟ କ୍ୱେଶ୍ଚନ କହିଛି, the Bharat Electricity Summit 2026 will be held from 19 to 22 March 2026 at which venue in India? ଯଦି ଆମେ ଦେଖିବା ଭାରତ ଇଲେକ୍ଟ୍ରିସିଟି ସମିଟ 2026 ଯୋଉଟା କେବେ ହବ ନା 19ରୁ 22 ମାର୍ଚ୍ଚରେ ହବ। କୋଉଠି ହବ ନା ଭେନ୍ୟୁ କୋଉଠି ରହୁଛି ନା ରହୁଛି ଏଇ ଯୋଉ ୟଶୋଭୂମି ଭବନ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ଯୋଉ ୟଶୋଭୂମି ଭବନ ଅଛି, ସେଇଠୁ ହିଁ ଏଇଟା କଣ ହଉଛି ନା ହବ। ଏଇଟା ଭାରତ ଇଲେକ୍ଟ୍ରିସିଟି ସମିଟ 2026 ଟା ଏଇଠି ଅବଜର୍ଭ କରାଯିବ। କୋଉଠି କରାଯିବ? ୟଶୋଭୂମି, ନ୍ୟୁ ଦିଲ୍ଲୀ। କେବେରୁ କେବେ ହବ? 19ରୁ 22 ମାର୍ଚ୍ଚ।
Who has been appointed as the Goodwill Ambassador for the Pune Grand Tour 2026? ତ ସେ ପଚାରୁଛି କିଏ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି କଣ ନା ଗୁଡୱିଲ୍ ଆମ୍ବାସିଡର ଫର କାହାର ନା Pune Grand Tour। Pune Grand Tour 2026 ର କିଏ ଗୁଡୱିଲ୍ ଆମ୍ବାସିଡର ହେଇଛନ୍ତି? କିଏ ନା MS Dhoni. Sir କଣ ହବ ଏଟାର? MS Dhoni କଣ ହେଇଛନ୍ତି, ଆପଏଣ୍ଟେଡ ହେଇଛନ୍ତି as the goodwill ambassador for the Pune Grand Tour। Next question କଣ କହିଛି? The National Olympic Education and Development Program, ଯୋଉଟା କି NOEDP, is launched by। ଯଦି ଆମେ ଦେଖିବା National Olympic Education and Development Program କାହା ଦ୍ୱାରା ଲଞ୍ଚ ହେଇଛି ନା ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ। କାହା ଦ୍ୱାରା ଲଞ୍ଚ କରାଯାଇଛି ନା ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଦ୍ୱାରା ଏଟା ଲଞ୍ଚ ହେଇଛି। କୋଉଟା ନା the National Olympic Education and Development Program। ଯଦି ଆମେ ଦେଖିବା ପ୍ରୋଗ୍ରାମର ନାଁ ରହୁଛି କଣ? National Olympic Education and Development Program, ଯୋଉଟା କି NOEDP। Launch ହେଇଛି କାହା ଦ୍ୱାରା ନା launch by Indian Olympic Association ଦ୍ୱାରା ଲଞ୍ଚ ହେଇଛି। ଏହାର ଅବଜେକ୍ଟିଭ କଣ ହଉଛି ନା ଷ୍ଟ୍ରେନ୍ଥେନ୍ ଇଣ୍ଡିଆନ୍ସ ଅଲିମ୍ପିକ ଇକୋସିଷ୍ଟମ। ଏହାର ଫୋକସ ଏରିଆ କଣ ରହୁଛି ନା structured education for athletics, holistic athletic development, coaching, mentorship and sports science integration। ଏହାର ସିଗ୍ନିଫିକାନ୍ସ ହଉଛି ନା enhance athletic performance, prepare future Olympians and improve sports governance। ବୁଝିହେଲା? ପ୍ରୋଗ୍ରାମ ହଉଛି National Olympic Education and Development Program। Launch ହେଇଛି କାହା ଦ୍ୱାରା ନା ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଦ୍ୱାରା ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, according to the World Economic Forum Global Risk Report 2026, the world is entering an era called। ଯଦି ଆମେ ଦେଖିବା ଯୋଉ ୱାର୍ଲଡ ଇକୋନୋମିକ ଫୋରମ, ଯୋଉଟା କି WEF, Global Risk Report 2026 ଅନୁଯାୟୀ ସେ ହଉଛି ୱାର୍ଲଡ କୋଉ ଏରାରେ ଏଣ୍ଟର କରୁଛି ବୋଲି ପଚାରୁଛି ନା ଏଜ୍ ଅଫ କମ୍ପିଟିସନ। କାହିଁକିନା ଏବେ ଯେତିକି ସବୁ କମ୍ପିଟିସନ ଲାଗିଲାଣି ସବୁ କ୍ଷେତ୍ରରେ ହଉ, ଟେକ୍ନୋଲୋଜି ହଉ କି ଗୁଡ୍ସ ହଉ, ସବୁ କ୍ଷେତ୍ରରେ ଯୋଉ ଟେକ୍ନୋଲୋଜି କମ୍ପିଟିସନ ଲାଗିଛି, ତ ସେଇଟାକୁ ଲକ୍ଷ୍ୟ କରିକି World Economic Forum Global Risk Report 2026 କହିଛି ୱାର୍ଲଡ ଏବେ ଏଣ୍ଟର କରୁଛି କୋଉ ଏରାରେ ନା ଏଜ୍ ଅଫ କମ୍ପିଟିସନ ଏରାକୁ ସେ ଏଣ୍ଟର କରିଛି। ନେକ୍ସଟ କ୍ୱେଶ୍ଚନ କହିଛି, how many illegal online betting and gambling website were blocked by India in January 2026? ସେ ପଚାରିଛି ନା କେତେଟା ଯୋଉ ଆମର ଅନଲାଇନ ଗ୍ୟାମ୍ବଲିଂ ଚ୍ୟାନେଲ ଯୋଉ ଅଛି, ୱେବସାଇଟ ଅଛି, ସେଟାକୁ କଣ ନା ଆମର ବନ୍ଦ କରାଯାଇଛି। କେତୋଟି ନା 242। କେତୋଟି ମନେ ରଖିବେ ନା 242 ଯୋଉ ଇଲିଗାଲ ଅନଲାଇନ ବେଟିଂ କିମ୍ବା ଗାମ୍ବଲିଂ ୱେବସାଇଟ କୁ ବନ୍ଦ କରାଯାଇଛି, ବ୍ଲକ୍ କରାଯାଇଛି। କେତେଟା ନା 242। କେବେ? ଏଇ ଜାନୁଆରୀ 2026ରେ। ନେକ୍ସଟ କ୍ୱେଶ୍ଚନ ହେଇଛି, India is said to be invited to join which global alliances aimed at strengthening the supply chain of critical minerals and silicon? ତାହେଲେ ସେ ପଚାରୁଛି ଇଣ୍ଡିଆକୁ କଣ ଇନଭାଇଟ କରାଯିବ କୋଉ ଗ୍ଲୋବାଲ ଆଲାଏନ୍ସ ରେ ଯାହାର ଏମ୍ ହଉଛି କଣ ନା strengthening the supply chain of critical minerals and silicon। କୋଉଟା ନା ପ୍ୟାକ୍ ସିଲିକା। ମନେ ରହିଯାଉଛି କୋଉଟା ନା ପ୍ୟାକ୍ ସିଲିକାରେ ଇଣ୍ଡିଆକୁ ଏଠି ଇନଭାଇଟ କରାଯିବ ବୋଲି ଏଠି କଥା ଚାଲିଛି। ନେକ୍ସଟ କ୍ୱେଶ୍ଚନ କହିଛି, after the resignation of Yemen's Prime Minister Salman bin Breik, who was appointed as the new Prime Minister? ଯଦି ଆମେ ଦେଖିବା ୟେମେନର ପୂର୍ବତନ ପ୍ରାଇମ ମିନିଷ୍ଟର କିଏ ଥିଲେ ନା ସଲିମ ବିନ୍ ବ୍ରେକ୍, ଯିଏକି ଏବେ କଣ ନା ରିଜାଇନ ଦେଇ ଦେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ୟେମେନର ପିଏମ କିଏ ଅଛନ୍ତି ନା ସାୟା ମହସେନ ଜିନ୍ଦାନୀ। କିଏ ନା ସାୟା ମହସେନ ଜିନ୍ଦାନୀ ହେଇଛନ୍ତି କଣ ନା ନ୍ୟୁ ପିଏମ ଅଫ କୋଉଟାର ନା ୟେମେନର ନୂଆ ପିଏମ କିଏ ହେଇଛନ୍ତି ନା ସାୟା ମହସେନ ଜିନ୍ଦାନୀ। ଆଉ ତାଙ୍କ ପୂର୍ବରୁ କିଏ ଥିଲେ ନା ସଲିମ ବିନ୍ ବ୍ରେକ୍। ନେକ୍ସଟ କ୍ୱେଶ୍ଚନ କଣ କହିଛି? From January 21, 2026, the United States announced a blanket suspension of immigrant visa processing for citizen of how many countries? ତାହେଲେ ସେ ପଚାରୁଛି କଣ ନା ଜାନୁଆରୀ 21ରୁ, 2026ର ଜାନୁଆରୀ 21ରୁ ୟୁନାଇଟେଡ ଷ୍ଟେଟ କଣ କରିଛି ନା ଆନାଉନ୍ସ କରିଛି a blanket suspension of immigrant visa processing for citizen of କେତେଟା କଣ୍ଟ୍ରିଜ ନା 75ଟା କଣ୍ଟ୍ରି ପାଇଁ ସେ କଣ କରୁଛି ନା ଏଇ ବ୍ଲାଙ୍କେଟ ସସ୍ପେନସନ ଟା ରହିବ। କେତେଟା ଦେଶ ପାଇଁ ନା 75ଟା ଦେଶ ପାଇଁ। ତ ଆଜିର ଟପିକ ଥିଲା ଏତିକି। ଭିଡ଼ିଓ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.